ପ୍ଲେଟ୍ ନେଇ କାଟିକି ଖୁଆ ବାପା ଝିଅ। Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆଜି ମୁଁ ବନେଇଛି ଛତୁ ଗ୍ରୀନ୍ ମଟର ଆଳୁର ତରକାରୀ, ଆଉ ତା ସହିତ ହେବ ରୁଟି। ରାତିରେ ମୁଁ ସବୁଦିନ ମାନେ ଡିନର୍ ପାଇଁ। ତ ଦେଖନ୍ତୁ, ଏଠି ମାନବ ନେଇକି, ମାନେ ମାନବ ତାର ରୁଟି ଆଗ ଖାଏ, ମତଲବ ପଛେ ଖାଏ। ଫାଷ୍ଟ ତରକାରୀ ଯାହା ବି ହେଇଥାଏ, ସେ ଯେଉଁ ଚିକେନ୍ ହଉ ମଟନ୍ ହଉ, ସେ ତାର ନେଇକି ଖାଏ, ସେ ସାଥିରେ ଖାଏନି। ରାତିରେ ରାତି ଟାଇମ୍ ପ୍ରାୟ ସେମିତି କରେ ଡିନର୍ ଟାଇମ୍ରେ। ତ ସିଏ ତାର ଖାଇବ। ଆଉ ଏଇଠି ଦେଖନ୍ତୁ, ଭେଜିଟେବଲ୍ ଆସିଛି, ତ ମୁଁ ତାକୁ ସାଇଜ୍ କରିକି ରଖୁଛି। ଆଉ ମୁଁ ପୁରା ଇଏକୁ ମାନେ ଲଙ୍କାକୁ ତାର ଯେଉଁ କଞ୍ଚା ଲଙ୍କା ଆସେ, ତାର ମୁଣ୍ଡି ବାହାର କରିକି, ସେ ଯେଉଁ ଇଏକୁ ବାହାର କରିକି ରଖିଦିଏ, କାହିଁକିନା ସେମିତି କଲେ ଲଙ୍କା ମାନେ ପଚିବ ସିନା ପଚିବନି, ମାନେ ପାଚିଯିବ ସିନା ପଚିବନି ଏମିତି। ତ ସେଥିପାଇଁ ମୁଁ ତାକୁ ବାହାର କରିକି ରଖୁଥିଲି। ଆଉ ସବୁ ଫ୍ରେଶ୍ ପନିପରିବା ଏଇଟା ସବୁ ଅଲଗା ଅଲଗା କରିକି ଫ୍ରିଜରେ ମୁଁ ମୋର ରଖିଛି। ଦେଖନ୍ତୁ, କଲରା, ବାଇଗଣ ଅଲରେଡ଼ି ଥିଲା ଘରେ।
କ୍ୟାପ୍ସିକମ୍, ବାଇଗଣ ଏତିକି ଅଛି ଆହୁରି ହେଲା। ଗାଜର, କ୍ୟାପ୍ସିକମ୍ ଅଛି, ପରିବା କିଛି ନାହିଁ। ଭାତକୁ ରୁଟି ହେଲେ ଦେଇଦିଅ ଆଜ୍ଞା। ହେଲା। ନାଇଁ, ଗୋଟେ ଗ୍ଲାସ୍ ଦେଇଥିଲି ହେ ସନ୍ଧ୍ୟାବେଳଟା। ହଁ। ଏ ବ୍ରେଡ୍ ବେଶୀ ହେଇଗଲାଣି। ଖାଲି ବ୍ରେଡ୍ କଲେ ତମେ ତ ହଁ ଖାଇବାକୁ ଇଣ୍ଟରେଷ୍ଟେଡ୍ ନାହିଁ, ଆଣି ରଖିଦେ। କାହିଁକି? ବାଇଗଣ ଏତିକି କଣ କରିବା ହେ? ଓହୋ, କୋଉଠି କାଲି ପଖାଳ ତ ନାହିଁ, ପଖାଳ ବଢ଼ି ଚୁରା, ବାଇଗଣ ପୋଡ଼ା। ଟମାଟୋ ଫ୍ରିଜ୍ ଭିତରେ ରଖିନା ବାହାରେ ରଖିଦେଇ ହେ। କଲରା ଭିତରେ ରଖିଦେଇ ବେଶୀ ପିତା ହେଇଯାଉଛି। ହଁ, ରଖିଦେ। ଆଉ ବୋଉ କହୁଥିଲେ, ତମ ବୋଉ କହୁଥିଲେ, କହୁଛନ୍ତି ବେଶୀ ପିତା ଲାଗୁଛି। ଫ୍ରିଜ୍ ତାହେଲେ ଗନ୍ଧା ହେଇଗଲାଣି, ତାହେଲେ ସବୁ ଜିନିଷ ଗନ୍ଧା ଗନ୍ଧା ହେଇଯାଉଛି।
ଆକୁ ରଖିକି ଏପଟେ ମୂଷା ତ ଏମିତି ଆମ ଘରେ କରୁଛି। ଝିଅ, ଏବେ କାଲା ଏଠି ରଖିଛି, ସିଲେଇଲା। ହଁ, ସିଲେଇ ଦିଅ। ହୁଁ, ମୂଷା ତ ତାଣ୍ଡବ କରୁଛି ଧରିକି।
The next day.
Good morning friend. ତ ପୂଜା ପାଠ ସରିଛି, ଆଉ ରହିଲା ମୁଁ ଦେଖନ୍ତୁ ମାନବର ସେଲ୍ଫ ସଫା କଲି। ପୁରା ଏତେ ଗୁଡ଼ାଏ ମୂଷାର ତାର ଝାଡ଼ା ସବୁ ବାହାରିଛି, ଯେଉଁ ଝାଡ଼ା କରିକି ରଖିଥିଲା। ଆଉ ଦୁଇଟା ମୂଷା ବାହାରିଲା ସେଇଠୁ। ତ ଦେଖନ୍ତୁ ଏମିତି ଅଛି। ଆଉ ଆଜି ମାନେ ବାସି ରୁଟିକୁ କେମିତି କ'ଣ ଖାଇଲେ ଭଲ ଲାଗେ, ମୁଁ ସେ ତାର ମାନେ ଆପଣମାନଙ୍କ ସହିତ ଗୋଟେ ଛୋଟ ମାନେ ମୁଁ କେମିତି କରିକି ଖାଏ ତାକୁ ଦେଖେଇବି। ତ ଦେଖନ୍ତୁ, ବଳକା ହେଇଯାଇଛି, 4 5ଟା ଖଣ୍ଡେ ରୁଟି ବଳକା ହେଇଯାଇଛି। କାଲି ଖାଇନଥିଲି ଭଲରେ, ତ ନାଇଁ ମୁଁ ବେଶୀ କରିଦେଇଥିଲି। ତ ଦେଖନ୍ତୁ, ଏଠି କ୍ୟାପ୍ସିକମ୍, ପିଆଜ ଆଉ ସୁଇଟ୍ କର୍ନ, ତାପରେ ଗାଜର ଆଉ କଞ୍ଚା ଲଙ୍କା ଅଛି, ଆକୁ ନେଇକି ମୁଁ ବନେଇବି। ତ ଦେଖନ୍ତୁ, ତାୱା ବସେଇ ଦେଇଛି, ସେଇଥିରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ସେଇଥିରେ ଦେଇଦେବି କଞ୍ଚା ଲଙ୍କା। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ଏମିତି ବନେଇକି ଖାଇଲେ ବି। ଆଉ ବାସି ରୁଟି ବି ଫିନିଶ୍ ମାନେ ସରିଯାଏ, ଆଉ ମାନେ ରହେନି। ତ ଦେଖନ୍ତୁ, ତାପରେ ଦେଇଥିଲି କ୍ୟାପ୍ସିକମ୍, ତାପରେ ଦେବି ପିଆଜ। କ୍ୟାପ୍ସିକମ୍ ଦେବି, ତାପରେ ପିଆଜ ଟିକେ ଫ୍ରାଏ ହେଲା ପରେ କ'ଣ କରିବି ନା, ସେଇଥିରେ ଗାଜର ଏଡ଼୍ କରିଦେବି। ଟିକେ ଫ୍ରାଏ କରିଦେଇକି ତାପରେ ଗାଜର ଏଡ଼୍ କରିଦେବି। ଏମିତି କରିକି ବି ବନେଇଦେଲେ ପିଲାମାନେ ବି ଖାଇଦିଅନ୍ତି, କର୍ନ ଟିକେ ପକାଇ ଦେଇକି ଏମିତି କରିଦେଲେ। ତ ଦେଖନ୍ତୁ, ଗାଜର ଟିକେ ପକାଇଦେବି, ତାକୁ ପୁଣି ଫ୍ରାଏ କରିଦେବେ। ତାପରେ କର୍ନ ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ପାଉଡ଼ର ଆଉ ଲଙ୍କା ବି କମ୍ ପକାଇଛି, ତ ଚିଲି ପାଉଡ଼ର ବି ହାଫ୍ ଚାମଚ ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ଏମିତି ପକାଇଦେବେ। ତ ବନିଯିବ ଆମର ତାର ଯେଉଁ ଇଏଟା। ତାପରେ ହଳଦୀ ପାଉଡ଼ର, ତାପରେ ଲଙ୍କା ହାଫ୍ ଚାମଚ ଲଙ୍କା ପାଉଡ଼ର। ତାପରେ ଟିକେ ସମୟ କଭର୍ କରିଦେବେ। ଟିକେ ବଏଲ୍ ହେଇଯିବ ଭଲରେ, ଠିକ୍ସେ ବଏଲ୍ ହେଇଯିବ। ଫ୍ରାଏ କରିକିନା ଟିକେ ସମୟ କଭର୍ କରିଦେବେ। ତ ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଏଇଟା ପୁରା ଭଲରେ ବଏଲ୍ ହେଇଯାଇଛି, ମାନେ ସିଝି ଯାଇଛି ଭଲରେ। ତାପରେ ଆକୁ କ'ଣ କରିବେ, ଏଥିରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେବେ ଆଉ ଗୋଟେ ପକେଟ୍ ମ୍ୟାଗି ପାଉଡ଼ର। ମ୍ୟାଗି ପାଉଡ଼ର ପକାଇଲେ ମୋତେ ବହୁତ ଭଲ ଲାଗେ। ଏମିତି ବନେଇକି ଖାଇଲେ ମତଲବ ଆରାମରେ ଖାଇ ହେଇଯାଏ। ରୁଟି ଯାହା ବଞ୍ଚିଥିବା ରୁଟି ଆରାମରେ ଖାଇଦେବେ। ଆଉ ତାପରେ ରୁଟିକୁ ଟିକେ ଗରମ କରିଦେବି, ଖାଇବୁ। ଆଉ ଚିଲି ସସ୍ ଟିକେ ଆଉ ଟିକେ ପକାଇଲେ ମ୍ୟାଗି ପାଉଡ଼ର ପକାଇଦେବେ। ତ ଇଏ ତ ରେଡ଼ି ହେଇଗଲା। ଆଉ ଥଣ୍ଡା କରିଦେବି ଆଉ ରୁଟି ଗୁଡ଼ାକ ସେକା ସେକି କରିକିନା ଟିକେ ଅଏଲ୍ ପକାଇକି ସେକିଦେବି, ତାପରେ ଖାଇବୁ ଆଉ ବ୍ରେକଫାଷ୍ଟ ହେବ। ଆଉ ୟାକୁ ଏମିତି ରୁଟିରେ ଖାଇଲେ ହେବ, ବ୍ରେଡ଼କୁ ବି ଫ୍ରାଏ କରିକି ତା ଭିତରେ ଦେଇକି ଖାଇଲେ ହେବ। ତ ବ୍ରେଡ଼୍ ଫ୍ରାଏ କରିକି ମାନବ ଖାଇବ ଆଉ ରୁଟିରେ ଆମେ ଖାଇଦେବୁ ହଜବେଣ୍ଡ ୱାଇଫ୍। ବଳକା ହେଇଥିଲା, ମାନେ ରୁଟି ପାଞ୍ଚ ସାତଟା ପାଞ୍ଚ ଛଅଟା ବଳକା ହେଇଥିଲା, ବଳକା ଥିଲା, ତ ଏମିତି କରିକି ଦେଇଦେଲେ ସେ ବି ଖାଇଦିଅନ୍ତି ହଜବେଣ୍ଡ। ତ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେହେତୁ ଆଜି ବନେଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଆଉ ଆପଣମାନଙ୍କୁ ବି ବହୁତ ମାନେ ଭଲ ଲାଗିବ। ଯଦି ଭଲ ଲାଗିବ ତ ଟ୍ରାଏ କରନ୍ତୁ ଏମିତି। ମୋତେ କିନ୍ତୁ ବହୁତ ଭଲ ଲାଗିଲା ଏମିତି କରିକି ଖାଇଥିଲି। ଆଉ ଏବେ ତ ଖରା ଦିନ ଷ୍ଟାର୍ଟ ହେଇଗଲାଣି। ଆଜି ତ ପୁଣି ପଖାଳ ହେବ ଆମର। ପଖାଳ ସହିତ କ'ଣ କ'ଣ ରହିବ ସାଇଡ଼୍ ଆଇଟମ୍? ପଖାଳ ସହିତ ଭଜା ଭଜି ହେଲେ ହିଁ ବହୁତ ଭଲ ଲାଗେ। ତ ରେଡ଼ି କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ସୃଷ୍ଟି, ମାନବ ଆଜି ଏବେ 2 ଦିନ ହେଲା ସେମାନେ ପଖାଳ, ମାନେ ଗୋଟେ 2 ଦିନ ହେଲା ପଖାଳ ଖାଇବାରେ ବ୍ୟସ୍ତ ଫୁଲ୍। ଆଉ ସଜନା ଶାଗ ସୋନୁ ଘର ଦେଇଛନ୍ତି, ଆଉ ସଜନା ଶାଗ, ତ ସଜନା ତ ରହିବ। ସଜନା ଆଜି କିଛି କରିବିନି, ଶାଗଟାକୁ କରିଦେବି। ଏଇଟା ମାନବର ଖାଇବା ଏଇଠି ରହିଲା, ସେ ତାର ଖାଇବ। ପିଲା ଶୁଣୁନି ବୋଲି ଗାଳି ଖାଇଛି, ମାଡ଼ ଖାଇଛି, କାନ୍ଦୁଛି, କାନ୍ଦୁଥିଲା।
ରଙ୍ଗ ବେଶୀ।
ମାନେ ଖାଇବା ପାଇଁ ଡାକିଲେ ମାନେ ସେ ତାର ପଳଉଥିଲା, ମୁଁ ତା ପଛେ ପଛେ ମୋତେ ବୁଲିବା ପାଇଁ ପଡ଼େ ଏମିତି।
ମିଶିକି ପକେଇବ। କାନ୍ଦା ହଉଛି। କେତେ ଟାଇମ୍ ହେଲାଣି? ଆମେ କି 10ଟା ହେଲାଣି। ସେଇଆ କଲି ଜଳଖିଆଟା ଖା କହିଲେ ଧାଉଁଛି, ବାହାରକୁ ଧାଉଁଛି, ଦୌଡୁଛି। ବଡ଼ କଣ ଖାଉଛୁ? ଅଙ୍ଗୁରୁ। କଣ ଏଇଟା? ଜୁସ୍ ପିଇବୁ? ହଁ, ଅଙ୍ଗୁରୁ ଖାଇଦିଅ ଫାଷ୍ଟ, ହେଲା? ଗ୍ଲାସ୍ ଖାଇଦିଅ। ହଁ।
ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ବନଉଛି। ଏ ଭିତରେ ଷ୍ଟଫିଂ ଏମିତି ଦେଇ ଦେଇକି ଗୁଡ଼େଇ ଦେଇ ରାଉଣ୍ଡ କରିଦେଇକି ଖାଇଦେବ ଆଉ କ'ଣ। ମୁଁ ବି ସେମିତି ଖାଇବି। ହଁ, ହେଇଗଲା। ରାଉଣ୍ଡ ରାଉଣ୍ଡ କରିକି ଦେଇଦେବା ହଜବେଣ୍ଡକୁ ଆଉ ମୁଁ ବି ଖାଇବି। ତାପରେ ପୁଣି ରୋଷେଇ ଷ୍ଟାର୍ଟ। ଆମମାନଙ୍କ ହାଉସ୍ ୱାଇଫ୍ ମାନଙ୍କର ତ କାମ ହିଁ ସେଇଆ, ବ୍ରେକଫାଷ୍ଟ ହେବ, ରୋଷେଇ ହେବ, ଖାଇବା ହେବ, ଏଇସବୁ।
ହଁ।
ପଖାଳ ହେଲା ସକାଳୁ ଜଳଖିଆ।
ଜିତିବାର ଆରମ୍ଭ ଚେଷ୍ଟାର ପ୍ରଥମ ପାଦରୁ ହିଁ ହୋଇଥାଏ।
ବାପା କୁଆଡ଼େ ଗଲେ?
ଲାଇକ୍।
ପାମ୍ପଡ଼ ଭଜା, ବଢ଼ିଚୁରା ଆଉ ବିନ୍ସ ଆଳୁ ଭଜା। ପିଲା ଆରାମରେ ଖାଇଦବ ପଖାଳ। କାଇଁ ସାଇଜରେ ବସ। ସୃଷ୍ଟି, ତମର କାଇଁ? ଏ ପିଲା, ପାମ୍ପଡ଼ ଅଛି, ଭଜା ଅଛି, ଲୁଣ ପକେଇଛି, ଗୋଳା ଗୋଳେଇକି ଖାଇବା ପାଇଁ ନା ଗୋଳେଇଲୁ। ସୃଷ୍ଟି, ପଖାଳ ପଖାଳ ଟିକେ ପକେଇ ଦିଅ। ହଁ, ପଖାଳ ଟିକେ ପକେଇ ଦିଅ। ଦେଖିଲେ, ଏ ହାତରେ, ଏ ହାତରେ ଖୁଅ। ହୁଁ, ଏମିତି ଗୋଳେଇ ଦିଅ, ଖାଇଦିଅ। ଆଁ, ଆଜି ପଖାଳ ଆମର ଖାଇବା ଆରମ୍ଭ ହେଲାଣି। 2 ଦିନ ହେଲା, କାଲିଠୁ ଖାଉଛୁ, କାଲିଠୁ ଆରମ୍ଭ। ଗରମ ହେଲାଣି ବହୁତ, ବହୁତ ଦିନ ପଖାଳ ଖାଇଲେ। ପିଇବାକୁ ଅଛି, ଆଗେ ପିଉଛ କ'ଣ? ଖାଉନ, ଖାଇଦିଅ। ମନୁ, ଏପଟେ ସାଇଜ୍ ଠିକ୍ ବସେ, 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 ଠିକ୍ କରେ। ହୁଁ, ଖାଇ ବସେ, ବୁଲେ ବୁଲି ବସେ। ହୁଁ, ଭଲ ଲାଗୁଛି ବଡ଼ିଚୁରା ରାଗ। ରସୁଣ ଖାଇଦେ। ହଁ, ଖା, ଭଲ ହେଲ୍ଥ ପାଇଁ ରସୁଣଟା ରେ, ଖା।
ଗରମ ଜିନିଷ ସବୁ।
ହୁଁ, ରାଗ। ସେ ତାର ପାମ୍ପଡ଼ ଖାଇବାରେ ବ୍ୟସ୍ତ। ଭାତ କେତେବେଳେ ଖାଇବ କେଜାଣି, ତାକୁ ଖୁଆଇବାକୁ ପଡ଼ିବ। ଖାଇଦିଅ ଦି ଜଣ ଯା, ମିଶି ମିଶି ଖାଇଦିଅ। ଭେରି ଗୁଡ୍, ଭଲ ପିଲା ଯା ମୋର, ସୁନା ପିଲା ଯା, ସୁନା ପିଲା ଯା ନା। ହୁଁ, ସୃଷ୍ଟି, ଖାଇଲୁ? ଭାତ କିଏ ଖାଇବ? ହୁଁ, ଗଲା ଆଉ। ହୁଁ, ଭେରି ଗୁଡ୍। ଦେଖ, ଖାଲି ପିଇଲା ସେ। ହୁଁ। ଟିଭି ଟିକେ କମ୍ ଦେଖ ବାବା। ଏବେ ଏମିତି ବସିକି ଖାଉଛନ୍ତି, ରିଅଲିଟି କିନ୍ତୁ ସେଇଆ ନୁହଁ, ଖୁଆଇଲେ ହିଁ ଖାଇବେ ଦୁଇ ଜଣ ହେଲା। ଏମିତି ବସିଛନ୍ତି, ଖାଉଛନ୍ତି। ବାଏ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ।